ଭାଇ ପୋଛି ଦେଲା ଭଉଣୀ ମଥାର ସିନ୍ଦୁର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଧୀରକୁଟି ବସ୍ତିରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭିଣୋଇକୁ ଖଣ୍ଡାରେ ହାଣି ହତ୍ୟା କରିଛି ଶଳା। ବିଳମ୍ବିତ ରାତିରେ ଏ ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ସୁଶାନ୍ତ ଘଡ଼େଇ, ସେ ନୟାଗଡ଼ ଅଞ୍ଚଳର। ଗତକାଲି ମଦ ନିଶାରେ ଅଭିଯୁକ୍ତ ଶାଳକ ବାପୁନି ନାୟକ ନିଜ ଭିଣୋଇ ସୁଶାନ୍ତଙ୍କୁ ହାଣିଥିଲା। ତେବେ ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଅଭିଯୁକ୍ତ ବାପୁନିକୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଜୋନ୍ 5 ACP ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କିଛି ବି ଘଟଣା ଘଟିନି। ପୁଅ, ମୋ ଭାଇ ଆଉ ମୋ ବାପା ଘରେ ହିଁ ନଥିଲେ ସକାଳୁ। ସକାଳୁ ସେ ଘରେ ନଥିଲେ, ସେ ଯାଇଥିଲେ ଗାଁକୁ ଗୋଟେ କାମରେ। ହେଲେ ସେ ବାହାରେ ଝଗଡ଼ା ହେଇଛନ୍ତି କି କ'ଣ, ଆମେ ଏଇଟା କହିପାରିବୁନି। ସେ ତାଙ୍କର ଡ୍ରିଙ୍କ ଆସିଲେ, ଖାଇଲେ ପିଇଲେ, ଆମର ଆମେ ଶୋଇଲୁ। ଗୋଟେ ପଟେ ଡୋର୍ ଖୋଲା ଅଛି, ସେ ତାର ଖାଇକି ଗଲା ହାରି, ପଛରେ ଆସି ବୋଲି କେତେବେଳେ ଆସିକି ଆଣିଦେଇଛି। ଆମେ ଶୋଇଥିଲୁ ସମସ୍ତେ।
ମୋ ପୁଅ ନାଁ ହେଉଛି ସୁଶାନ୍ତ ଘଡ଼େଇ। ସୁଶାନ୍ତ ଘଡ଼େଇକି ତା କାଲି ରାତିରେ 12ଟା 12:30ରେ ତା ଶଳା ହତ୍ୟା କରିଛି। କାଳୀ ପୂଜାକୁ ଯାଇଥିଲା ଭେଣେଇ ଘଟିକି, ଯିବା ଭିତରେ ବାହାରେ ଅନ୍ୟ ଜାଗାରେ କେଉଁଠି ନଥିଲେ, ସେଇଠି ସେ କହିଥିଲା, ଆଉ ମୁଁ ତୋତେ ଟାଙ୍ଗିଆ ପକେଇ ହାଣିଦେବି, ମୋ ଭଉଣୀକି ପୋଷିଲେ ପୋଷିବି।
ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, କେଉଁ ପରିସ୍ଥିତିରେ ଇଏ ହତ୍ୟାକାଣ୍ଡ ଘଟିଲା ଧୀରକୁଟ ବସ୍ତିରେ ଗତକାଲି ଯାହା ଘଟିଛି?
ଦେଖନ୍ତୁ, ଭୁବନେଶ୍ୱରର ଶେଷ ଦିନରେ ଯାହାକି କହିପାରିବା ବର୍ଷ ଆରମ୍ଭ ହେବା ପୂର୍ବରୁ ଗୋଟେ ଅପରାଧ ଘଟିଛି। ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। କହିପାରିବା କି ଭଉଣୀ ମଥାରୁ ଭାଇ ସିନ୍ଦୁର ପୋଛିଛି। ବର୍ତ୍ତମାନ ସିଧାସଳଖ କହିପାରିବା ଇଏ ହେଉଛି ମଞ୍ଚେଶ୍ୱରର ଧୀରକୁଟ ବସ୍ତି ରହିଛି, ଯେଉଁଠିକି ସୁଶାନ୍ତ ଘଡ଼େଇଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଘଟଣା ସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହାକି ଯିଏ ଅଛନ୍ତି ଅଭିଯୁକ୍ତ ଯିଏ ବାପୁନି ନାୟକ ଓରଫ ନଣ୍ଡାକୁ ମଧ୍ୟ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡରେ କହିପାରିବେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଯାହାକି ବର୍ତ୍ତମାନ ସୂଚନା ଦେଇଛି। ତ ବର୍ତ୍ତମାନ ଦେଖିବେ କି ମଞ୍ଚେଶ୍ୱର ଥାନା ଆଇଆଇସି ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ ଏମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଯାହାକି କୁହାଯାଉଥିଲା କି ନିଶାସକ୍ତ ଅବସ୍ଥାରେ ହିଁ ଯିଏକି ବାପୁନି ନାୟକ ଯାହାକି ତାଙ୍କ ଭିଣୋଇଙ୍କୁ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରିଛନ୍ତି। ଏକ ଖଣ୍ଡାରେ ଆସିଛନ୍ତି, ତାଙ୍କ ସିଧାସଳଖ ବେକ ଆଉ ମୁହଁକୁ ହିଁ ଚୋଟ ପକାଇଛନ୍ତି। ତ ତାହା ପୂର୍ବରୁ ସିଏ ଗୋଟେ କହିପାରିବା କିଛି ସାଙ୍ଗମାନଙ୍କ ସହିତ ମିଶି ନିଶାସକ୍ତ ଅବସ୍ଥାରେ ଏକ ଗୋଟେ ଯୋଜନା କରିଛନ୍ତି। ପରବର୍ତ୍ତୀ ସମୟରେ ଯାହାକି ବିଳମ୍ବିତ ରାତିରେ ପହଞ୍ଚନ୍ତି, ତାଙ୍କୁ ହାଣି ଦେଇଛନ୍ତି। ତ ବର୍ତ୍ତମାନ ଯାହାକି ତାଙ୍କ ବାପା, ଯିଏକି ସୁଶାନ୍ତଙ୍କ ବାପା ଗୋଟିଏ କଥା କହୁଥିଲେ କି ଗତ ଦୀପାବଳି ସମୟରେ ଯାହାକି କୁହାଯାଉଛି କି ଯେ କୌଣସି ଏକ କାରଣକୁ ନେଇକରି ଝଗଡ଼ା ହେଇଥିଲା, ସେହି ସମୟରେ ଯାହାକି ସେ ଧମକ ଦେଇଥିଲେ କି ତମ ଜୀବନରେ ମାରିଦେବାକୁ କହିଥିଲେ। ତ ଯେତେବେଳେ ଗତକାଲି ଯେତେ ରହିଛି ରାତିରେ ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା, ଅଭାବନୀୟ ଘଟଣା ଘଟିଛି। ତ କେଉଁଠି ନା କେଉଁଠି ପୋଲିସର ବର୍ତ୍ତମାନ ଇନଭେଷ୍ଟିଗେସନ୍ କ'ଣ ରହିଛି, କିଭଳି ଭାବରେ ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏ ଅଛନ୍ତି ଏସ୍ପି ଅଛନ୍ତି ସଞ୍ଜୀବ ଶତପଥୀ ଅଛନ୍ତି, ତାଙ୍କୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ? ସ୍ପଟକୁ ଆସିଥିଲେ, ଭେରିଫିକେସନ୍ କଲେ, କ'ଣ ଲାଗୁଛି ସାର୍? କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି ଆଉ ପ୍ରକୃତ କାରଣ କ'ଣ?
ଏବେ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିପାରିଛୁ, ଏଇ ଜାଗାରେ ରାତିରେ 12:30 ବେଳକୁ ଯେଉଁ ଡିସିଜ୍ଙ୍କର ଶଳା ଯିଏ ଅଛନ୍ତି ନଣ୍ଡା, ସେ ଆସିକି ତାଙ୍କ ଘରେ ପଶି ଡିସିଜ୍କୁ ଖଣ୍ଡା ଚୋଟରେ ହାଣିଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ଆଉ ଏଇ କେସ୍ରେ ଆମର ତଦନ୍ତ ଭିତରେ ଆମେ ଯାହା ଜାଣିପାରିଛୁ, ନଣ୍ଡା ସହିତ ଆଉ ବି କିଛି ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ଖୋଜୁଛୁ, ପ୍ଲସ୍ କିଛି ଲୋକଙ୍କୁ ଆମେ ଡିଟେନ୍ ରଖିଛୁ। ତାଙ୍କଠୁ ଡିଟେଲ୍ ଇଣ୍ଟରୋଗେସନ୍ ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟ କଜ୍ ଅଫ୍ ମର୍ଡ଼ର କ'ଣ, ମୋଟିଭ୍ କ'ଣ ଥିଲା।
ସାର୍, କୁହାଯାଉଛି ତାଙ୍କ ସେ ସୁଶାନ୍ତଙ୍କ ବାପା ଅଭିଯୋଗ କରୁଛନ୍ତି କି ଦୀପାବଳି ସମୟରେ ତାଙ୍କୁ ଥ୍ରେଟନିଂ ଦେଇଥିଲେ, ଜୀବନରୁ ମାରିଦେବା କଥା କହିଥିଲେ। ଗତକାଲି ମଧ୍ୟ ଏଭଳି କିଛି ଗୋଟେ ଗଣ୍ଡଗୋଳ ହେଇଥିଲା। ପ୍ରକୃତରେ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଫାଇଣ୍ଡ ଆଉଟ୍ କଲେଣି କି?
ଆଜି ସକାଳେ ହିଁ ତାଙ୍କର ଡିସିଜ୍ଙ୍କର ୱାଇଫ୍ ସଙ୍ଗୀତା ଥାନାରେ ରିପୋର୍ଟ କରିଛନ୍ତି। ଆଉ ତାଙ୍କ ରିପୋର୍ଟ ଆଉ ଅଭିଯୋଗ କ୍ରମେ ଆମେ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛୁ। ଏବେ ତାଙ୍କର ଯାହା ଯାହା ବି ଅଭିଯୋଗ ଅଛି, ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଡେଫିନେଟଲି ତାଙ୍କର ଭିତରେ କିଛି ଇଲ୍ ଫିଲିଂ ଥିଲା, ଯେଉଁଟାକୁ ନେଇକି ତାଙ୍କ ଶଳା କାଲି ଆସିକିରି କାଣ୍ଡ ଭିଆଇଛନ୍ତି। ତ ତାଙ୍କୁ ଧରିଲା ପରେ ଯାହା ଯାହା ହେଇଛି ଘଟଣା ଏକ୍ଜାକ୍ଟଲି।
ଏକାଧିକ ବ୍ୟକ୍ତି ଗୋଟେ ସମ୍ପୃକ୍ତ ଅଛି, ଯାହାଫଳରେ ଗୋଟେ ଯୋଜନାବଦ୍ଧ ଭାବରେ ଏଇଟା ଗୋଟେ ହତ୍ୟା କରାଯାଇଛି କି ସାର୍?
ନିହାତି ଭାବରେ ଆମେ ଯାହା ତଦନ୍ତରୁ ଜାଣିପାରିଛୁ, କେସ୍ରେ ନଣ୍ଡା ସହିତ ଆଉ ବି କିଛି ବ୍ୟକ୍ତି ଯୁବକ ଇନଭଲ୍ଭ ଥିଲେ।
ଘଟଣା ତ ନିହାତି ଭାବରେ ଆମେ କହିପାରିବା ଯେ
କନ୍ସପିରେସି ଥିଲା ଏଇ ହତ୍ୟା କରିବାର ଲାଗି, ଆଉ ଯୋଜନାବଦ୍ଧ ଭାବରେ ଆସିକି ସେମାନେ ହତ୍ୟା କରିଛନ୍ତି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଏସିପି ସଞ୍ଜୟ ସତୀ ଯାହା କହୁଥିଲେ, ସୂଚନା ଦେଉଥିଲେ କି ଏକାଧିକ ବ୍ୟକ୍ତିଙ୍କର ଏଠି ସମ୍ପୃକ୍ତି ରହିଛି, ସେମାନେ ଗତକାଲି
ଅରୁଣ, କିଛି ପ୍ରାଥମିକ ପଚରା ଉଚରାରୁ କିମ୍ବା ତଦନ୍ତରୁ ଜଣାପଡ଼ୁଛି କି କ'ଣ ଘଟଣା ହେଇଥାଇପାରେ, କାହିଁକି ସେ ନିଜ ଭିଣୋଇଙ୍କୁ ଏଭଳି ଆକ୍ରମଣ କଲେ ଏବଂ ମାରିବାକୁ ମଧ୍ୟ ପଛାଇଲେ ନାହିଁ? କ'ଣ ତାଙ୍କ ଭିତରେ କିଛି ପୂର୍ବରୁ କିଛି ଗଣ୍ଡଗୋଳ ଥିଲା ନା ମଦ୍ୟପାନ କରି ଏଭଳି ନିଶାରେ କିଛି ଗଣ୍ଡଗୋଳ ହେଇଛି? କିଛି ଜଣାପଡ଼ୁଛି, କିଛି ସୁରାଗ ମିଳୁଛି? ତାଙ୍କ ପରିବାର ପକ୍ଷରୁ କିଛି କହୁଛନ୍ତି କି ଆଗରୁ କିଛି ସେଭଳି ଝଗଡ଼ାଝାଟି ଉଭୟଙ୍କ ମଧ୍ୟରେ ହୋଇଥିଲା କି?
ଦେଖନ୍ତୁ, ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବେ ଯାହା ସୂଚନା ଦେଉଛନ୍ତି, ଯିଏକି ମୃତକଙ୍କ ସୁଶାନ୍ତଙ୍କ ପତ୍ନୀ, ଏହା ସହିତ ମୃତକଙ୍କ ବାପା, ଏ ସହିତ ମୃତକଙ୍କ ଯିଏ ଶ୍ୱଶୁର, ସେ ଗୋଟିଏ କଥା ହିଁ କହୁଛନ୍ତି କି ଦେଖିବେ ଦୀପାବଳି ସମୟରେ ଯେହେତୁ ମୋ ଭିତରେ ଗୋଟେ ପାରିବାରିକ କଳହ ହୋଇଥିଲା, ପ୍ରତିଦିନ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୁଏ, ସେ ମଧ୍ୟ ଝଗଡ଼ାକୁ ନେଇ କେନ୍ଦ୍ର କରି ହିଁ ସେ ରାଗ ରଖି ଏଭଳି ସେ କାଣ୍ଡ ଭିଆଇଛନ୍ତି। ତ ଏପରିକି ଦେଖିବେ କି ଗତକାଲି ମଧ୍ୟ ନୟାଗଡ଼ ଅଞ୍ଚଳକୁ ଯାଇଥିଲେ, ଗୋଟେ ଶୁଦ୍ଧିକ୍ରିୟାକୁ ଯାଇଛନ୍ତି, ସେଠି ମଧ୍ୟ ଭୋଜି ଖାଇଛନ୍ତି, ଫେରିଛନ୍ତି, ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ରାତି ଘଟିଛି, ଯେତେବେଳେ ପରବର୍ତ୍ତୀ ସମୟରେ ଯିଏକି ମୁଖ୍ୟ ଅଭିଯୁକ୍ତ ଯିଏ କୁହାହେଉଛି, ବର୍ତ୍ତମାନ ଯିଏ ଥାନାରେ ଅଟକ ଅଛନ୍ତି ବାପୁନି ନାୟକ ଓରଫ ନଣ୍ଡା, ଯିଏ ସିଏ ଗୋଟେ ଯୋଜନା କରିଥିଲେ, ତାଙ୍କ ସାଙ୍ଗସାଥିକୁ ନେଇକରି ହିଁ ଏଭଳି ଗୋଟେ ପ୍ଲଟ୍ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶୋଇଛନ୍ତି, ରାତି ଅଧରେ ସିଧାସଳଖ ଖଣ୍ଡା ଆଣିଛନ୍ତି, ତାଙ୍କ ଜ୍ୱାଇଁ ଯିଏ ଅଛନ୍ତି ସୁଶାନ୍ତ ଘଡ଼େଇଙ୍କ ମୁଣ୍ଡକୁ ଆଉ ବେକକୁ ହାଣି ଦେଇଛନ୍ତି। ତ ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ପୂର୍ବରୁ ଯେଉଁ ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ସୁଶାନ୍ତ ମଧ୍ୟ ଯେହେତୁ ନିଶାସକ୍ତ ଅବସ୍ଥାରେ ତାଙ୍କ ଭଉଣୀକୁ ମାରଧର କରନ୍ତି, ଅତ୍ୟାଚାର କରନ୍ତି, ସେ ଘଟଣାକୁ ହିଁ କେନ୍ଦ୍ର କରି ଏ ପ୍ରତିଶୋଧ ପରାୟଣ ହୋଇଛନ୍ତି। ଆଉ ଶେଷରେ ଯାହାକି ଗତକାଲି ବିଳମ୍ବିତ ରାତିରେ ହିଁ ଘଟଣା ଘଟିଯାଇଛି, ଆଉ ନିଜେ ଭାଇ ନିଜ ଭଉଣୀଙ୍କର ମଥାରୁ ସେ ସିନ୍ଦୁର ପୋଛି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ସୂଚନା ଦେଲେ ଧୀରକୁଟି ବସ୍ତିରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ଏହା ପଛରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ସମ୍ପୂର୍ଣ୍ଣ ଖବର।